କର୍ମଚାରୀଙ୍କ ନାଁରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। ନୀଳଗିରି ସଜନାଗଡ଼ ପଞ୍ଚାୟତ କୁଲଡିହା ଅଭୟାରଣ୍ୟ ସୀମାନ୍ତରେ ଥିବା ତେଣ୍ଡା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ସ୍ଥାନୀୟ ଅଞ୍ଚଳର ଜଣେ ଆଦିବାସୀ ମହିଳା କ୍ଷେତ ଜଗିଥିବା ବେଳେ ତାଙ୍କୁ 4 ଜଣ ବନ କର୍ମଚାରୀ ଗଣଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ ଗାଁ ଲୋକେ ପହଞ୍ଚି ଯାଇଥିଲେ। 3 ବନ କର୍ମଚାରୀଙ୍କୁ ଗାଁ ଲୋକ କାବୁ କରି ନିସ୍ତୁକ ପିଟିଛନ୍ତି। ଅନ୍ୟ ଜଣେ ଘଟଣାସ୍ଥଳରୁ ଖସି ପଳାଇଛି। ପୋଲିସ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଗାଡ଼ଗୁଡ଼ା ମତେ ନିଦ ହେଇକି ଶୋଇଥିଲେ, ଗାଡ଼ଗୁଡ଼ା ମତେ ଜାଙ୍କିଲେ ମୋ ଉପରେ, ମୋ ଲୁଗାପଟା ସବୁ ଟାଣି ଖୋଲିଛନ୍ତି ଦେଇକି। ମୁଁ ଯେତେବେଳେ ଉଠିଗଲି, ମୁଁ କହୁଛି କିଏ ମୋ ଉପରେ ନଦିଛି ଦେଇକି। ମୁଁ ଯେତେବେଳେ ଉଠି କହୁଛି, ମୋ ଛୁଆଟି ଡାକିଲି, ସେତେବେଳେ ହେଉଛି ସେମାନେ ଧାଇଁକି ପଳେଇଲେ।
କିଛି ବୁଝିବା ପାଇଁ ସାଙ୍ଗେ ସାଙ୍ଗେ ଖବର ଇନଫର୍ମେସନ୍ ମିଳିଲା ଯେ ତେଣ୍ଡାରେ ଲୋକକୁ ବାନ୍ଧିକି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି? ପୋଲିସର ତଦନ୍ତ କେତେ ଦୂର ଗଲାଣି?
ହଁ, ପୋଲିସ ତ ଯୋଉ 3 ଜଣ ବନ କର୍ମଚାରୀଙ୍କୁ ଆଣିକି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିଛି, ସେମାନଙ୍କର ଗୁରୁତର ଭାବେ ମାନେ ଅଛନ୍ତି ଏବଂ ମହିଳାଙ୍କୁ ଆଣିକି ଥାନାରେ ବି ସେ ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ମହିଳାଙ୍କ ତରଫରୁ କୌଣସି ଲିଖିତ ଅଭିଯୋଗ ବି ହୋଇନାହିଁ ଏବଂ ପ୍ରାଥମିକ ତଦନ୍ତ ନିଜ ତରଫରୁ ଆରମ୍ଭ କରିଛି। ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଏଇ ଘଟଣାଟି ବର୍ତ୍ତମାନ ବିବାଦୀୟ ମୋଡ଼ ନେବାକୁ ଯାଉଛି। ଏଇ ଯୋଉ କୁଲଡିହା ବନ କର୍ମଚାରୀ ଏବଂ କୁଲଡିହା ଏଇ ଯୋଉ ଘଟଣାଟା ଗତ ରାତି କାଲି ରାତିରେ ଯୋଉ ଘଟିଲା, କୁଲଡିହା ରେଞ୍ଜର ଘଟଣାକୁ ଗୋଟେ ଏବେ ଆମକୁ ଗୋଟେ ଭିଡିଓ ଚିତ୍ର ବି ସେ ଦେଇଛନ୍ତି। ଗତକାଲି ରାତ୍ରିରେ ସେ ଯୋଉ ମହିଳାଙ୍କ ସ୍ୱାମୀ ଶିକାର କରିଥିଲେ ଏବଂ ହରିଣ ମାଂସ ତାଙ୍କ ଘରୁ ବି ଜବତ କରିଥିଲେ। ଏ ନେଇ ବି ସେ 2 ନମ୍ବର ମାମଲା ରୁଜୁ ବି କରିଥିଲେ। ଯୋଉ ଶିକାର କରିବାକୁ ଯାଇଥିଲେ, ଶିକାରୀକୁ ଧରିବା ପାଇଁ ଯାଇଥିଲେ ଏବଂ ଶିକାରୀକୁ ଧରିବା ଭିତରେ ତାଙ୍କ ଘରେ ସେ ପାଇନଥିଲେ ଏବଂ ଯୋଉ ତାଙ୍କର ସ୍ତ୍ରୀ ଯୋଉ ଜଗି ରହିଥିଲା ଚାଷ ଜମିରେ ଯାଇକି ହାତୀ ଏବଂ ବାରା ଦାଉରୁ ଯୋଉ ରକ୍ଷା କରିବା ପାଇଁ ଚାଷ ଜମିକୁ ଯୋଉ ଜଗି ରହିଥିଲା ମଞ୍ଚାରେ, ସେଇ ସ୍ଥାନକୁ ଯାଇଥିଲେ ଏବଂ ସେ ଟର୍ଚ୍ଚ ଟିପିଥିଲେ। ଟର୍ଚ୍ଚ ଟିପିବା ଭିତରେ ଯାହା ସେମାନେ କହିବା କଥା ଯେ ବନ କର୍ମଚାରୀ କହିବା କଥା ଯେ ଆମେ ତାଙ୍କୁ ତାଙ୍କ ସ୍ୱାମୀଙ୍କ କଥା ପଚାରିଥିଲେ, କିନ୍ତୁ ସେ କହିବା କଥା ଯେ ଆମେ ତାଙ୍କୁ ତାଙ୍କ ସ୍ୱାମୀଙ୍କ କଥା ପଚାରିଥିଲେ, କିନ୍ତୁ ସ୍ୱାମୀଙ୍କ ଯେତେବେଳେ ସ୍ୱାମୀକୁ ସେଠାରୁ ପାଇନଥିଲେ, ସେମାନେ ଆସିକି ବିଟ୍ ହାଉସରେ ରହିଥିଲେ, ତେଣ୍ଡା ବିଟ୍ ହାଉସରେ ରାତିରେ ରହିଥିଲେ ଏବଂ ସେଇ ସମୟ ଭିତରେ ପାଖାପାଖି ଶତାଧିକ ଗ୍ରାମବାସୀ ମାରଣାସ୍ତ୍ର ଧରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ଆସିଛି।
ଓକେ, ପୋଲିସର ପ୍ରାଥମିକ ଅନୁସନ୍ଧାନ କଣ କହୁଛି? ଆଉ ଜଣେ ଯୋଉ କୁହାଯାଉଛି ଯେ ଆଉ ଜଣେ ବନ କର୍ମଚାରୀ ଫେରାର ହୋଇଯାଇଛନ୍ତି, ତାଙ୍କ ସମ୍ପର୍କରେ କିଛି ସୂଚନା?
ନା, ଏପର୍ଯ୍ୟନ୍ତ ତାଙ୍କର ସୂଚନା ଯୋଉ ମୁସିକ ସିଂ ନାମକ ଯୋଉ ସବୁଜ ବାହିନୀ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ, ସିଏ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ବି ମିଳିନାହିଁ କେଆଡେ ଅଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ବି ଏକ ପ୍ରକାର ବିପଦ ଅଛି। ସେମାନେ ଯଦି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ହାବୁଡ଼ରେ ପଡିଯାଇପାରେ, ପୁଣି ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇପାରେ। ଏ ନେଇ ପୋଲିସ ବି ଘଟଣାସ୍ଥଳରେ ତୀକ୍ଷ୍ଣ ନଜର ରଖିଛି ଏବଂ ଦୁଇ ପକ୍ଷକୁ ଯୋଉ ବନ କର୍ମଚାରୀ ଯୋଉ ଗୋଟେ କଥା କହିବା କଥା ଏବଂ ମହିଳା ଜଣଙ୍କ ଦୁଷ୍କର୍ମ ଅଭିଯୋଗ ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଦୁଇ ଘଟଣାକୁ ଗୁରୁତ୍ୱ ଦେଇ ନୀଳଗିରି ଆଇଆଇସି ଏବଂ ସେକେଣ୍ଡ ଅଫିସର ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ବ୍ରଜ, ଏ ଘଟଣା ଏକ ବିବାଦୀୟ ମୋଡ଼ ଆସିଛି ଏବଂ ପୋଲିସର ଅନୁସନ୍ଧାନ ପରେ ତ ସ୍ପଷ୍ଟ ହେବ। ତେବେ ବ୍ରଜକିଶୋର, ସେ ସମୟରେ କଣ ସୂଚନା ଆସୁଛି ଯେ ଏହି ବନ କର୍ମଚାରୀମାନେ ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ରହିଥିଲେ କି?
ନା, ଏମାନେ ତ କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ଗ୍ରାମବାସୀ ଅଭିଯୋଗ ଉଠେଇଛନ୍ତି। ଯାହା ଏବେ ଜଣାପଡୁଛି ସେମାନେ ଘଟଣା ତ ଏବେ କହିହବ ନାହିଁ ଯେ ଏପର୍ଯ୍ୟନ୍ତ ଡାକ୍ତରୀ ମାଇନା ଏବଂ ଡାକ୍ତରୀ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ କୌଣସି କଥା କହିହବ ନାହିଁ। ସେମାନେ କହିବା କଥା ଯେ ଆମେ ଯାଇଥିଲୁ ତାଙ୍କୁ ଧରିବା ପାଇଁ, ଶିକାରୀକୁ ଧରିବାକୁ ଯାଇକି ଆକ୍ରମଣ ଶିକାର କରିଛୁ। କିନ୍ତୁ ଏଭଳି ଯୋଉ ମହିଳା ଜଣଙ୍କ ଯୋଉ ଅଭିଯୋଗ ଆଣିଛନ୍ତି, ହୁଏତ ସତ୍ୟତା ଥାଇପାରେ, କିନ୍ତୁ ଏତେ ପାଖାପାଖି 1000 2000 ଲୋକଙ୍କ ଆଗରେ ମହିଳା ଜଣଙ୍କ ଅଭିଯୋଗ ଆଣିବା ଇଏ ବି ଗୋଟେ ଛୋଟିଆ ଘଟଣା ନୁହେଁ।
ନିଶ୍ଚିତ ଭାବରେ ପୋଲିସର ଅନୁସନ୍ଧାନ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବର୍ତ୍ତମାନ ଏହା ଏକ ବିବାଦୀୟ ମୋଡ଼କୁ ଆସିଛି ଯେ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି ମହିଳା। ଏପଟେ ବନ କର୍ମଚାରୀଙ୍କର ସଫେଇ ଯେ ସେମାନେ ଶିକାରୀକୁ ଧରିବା ପାଇଁ ଯାଇଥିଲେ, ହରିଣ ଶିକାର କରିଥିବା ସମ୍ପୃକ୍ତ ମହିଳାଙ୍କର ସ୍ୱାମୀଙ୍କ ବିଷୟରେ ପଚରାଉଚୁରା କରିବାକୁ ଯାଇଥିଲେ ଏବଂ ମହିଳା ଜଣକ ଏ ଅଭିଯୋଗ ଆଣିଛନ୍ତି। ପୋଲିସର ତଦନ୍ତ ହିଁ ସବୁକିଛି ସ୍ପଷ୍ଟ କରିବ। ବର୍ତ୍ତମାନ ପୋଲିସର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ସଠିକ ଭାବରେ କିଭଳି ତଦନ୍ତ କରିବ। ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଯିଏ ଅଧିକ ସୂଚନା ଦେଉଥିଲେ।